Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ ବିଜ୍ଞାନ ବହିର, ଯେଉଁ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି ତୁମର SA 1 exam ନିମନ୍ତେ ଓ FA 2 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ସେଇ ବିଷୟର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କହିଲା, ନିମ୍ନସ୍ଥ କେଉଁ କାରକଟି ବାଷ୍ପୀଭବନକୁ ପ୍ରଭାବିତ କରେ ନାହିଁ? ଆ ଭିତରୁ କେଉଁ କାରକଟି ବାଷ୍ପୀଭବନକୁ ପ୍ରଭାବିତ କରେ ନାହିଁ? ପବନର ବେଗ ନା ବାୟୁର ଆର୍ଦ୍ରତା ନା ପୃଷ୍ଠ କ୍ଷେତ୍ରଫଳ ନା ବାୟୁର ଚାପ? ସଠିକ୍ ଆନ୍ସର ହେଇଯିବ ବାୟୁର ଚାପ। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର। ଶୁଷ୍କ ବରଫଟି କେଉଁ ଯୌଗିକ ପଦାର୍ଥ ଅଟେ? 2 ନମ୍ବର କ୍ୱେଶ୍ଚିନ୍ କହିଲା, ଶୁଷ୍କ ବରଫଟି କେଉଁ ଯୌଗିକ ପଦାର୍ଥ ଅଟେ? କେଉଁ ଯୌଗିକ ପଦାର୍ଥ ଅଟେ ନା କଠିନ ଅଙ୍ଗାରକାମ୍ଳ ଅଟେ। କେଉଁଟି ଓଜନର ଏକକ? ଓଜନର ଏକକକୁ ଆମେ କ'ଣ ବୋଲି କହିବା ନା ଓଜନର ଏକକକୁ ଆମେ କ'ଣ କହିବା ବୋଲି? ନ୍ୟୁଟନ ବୋଲି କହିବା। ବୁଝିପାରୁଛ? ଓଜନର ଏକକ ହେଉଛି ନ୍ୟୁଟନ। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର। ତାପମାତ୍ରାର ଏକକ କ'ଣ? 4 ନମ୍ବର କ୍ୱେଶ୍ଚିନ୍, ତାପମାତ୍ରାର ଏକକ ଆମେ କାହାକୁ ବୋଲି କହିବା ନା ତାପମାତ୍ରାର ଏକକ ହେଉଛି କେଲଭିନ୍। ଘନ ମିଟର କାହାର ଏକକ? 5 ନମ୍ବର କ୍ୱେଶ୍ଚିନ୍, ଘନ ମିଟର କାହାର ଏକକ ଅଟେ? ବୁଝି ହେଉଛି? କ'ଣ କହିଲା ନା 5 ନମ୍ବର, ଘନ ମିଟର କାହାର ଏକକ ଅଟେ ନା ଘନ ମିଟର ଆୟତନର ଏକକ ଅଟେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆୟତନର ଏକକର ପ୍ରତୀକ କ'ଣ? ଆୟତନର ଏକକର ପ୍ରତୀକ କ'ଣ ଅଟେ ନା ଆୟତନର ଏକକର ପ୍ରତୀକ ହେଉଛି ମିଟର କ୍ୟୁବ୍। ଚାପର ଏକକର ପ୍ରତୀକ କ'ଣ ଅଟେ ନା ଚାପର ଏକକର ପ୍ରତୀକ ଅଟେ ହେଉଛି ପାସ୍କାଲ। 8 ନମ୍ବର କ୍ୱେଶ୍ଚିନ୍, କେ ପ୍ରତୀକଟି କାହାର ଏକକରେ ବ୍ୟବହୃତ ହୁଏ? କେ ପ୍ରତୀକଟି କାହାର ଏକକରେ ବ୍ୟବହୃତ ହୁଏ? କାହାର ଏକକରେ ବ୍ୟବହୃତ ହୁଏ ନା ତାପମାତ୍ରାର ଏକକରେ ବ୍ୟବହୃତ ହୁଏ। 9 ନମ୍ବର କ୍ୱେଶ୍ଚିନ୍, କେଉଁଟି ପଦାର୍ଥର ଏକ ଭୌତିକ ଅବସ୍ଥା ନୁହେଁ? କେଉଁଟି ପଦାର୍ଥର ଏକ ଭୌତିକ ଅବସ୍ଥା ନୁହେଁ? ଆୟନ, ବିଇସି, ପ୍ଲାଜମା ନା ଗ୍ୟାସୀୟ? କେଉଁଟି ନା ଆୟନ ହେଉଛି ପଦାର୍ଥର ଏକ ଭୌତିକ ଅବସ୍ଥା ନୁହେଁ। 10 ନମ୍ବର କ୍ୱେଶ୍ଚିନ୍ ଯିବା, ଜଣେ ପିଲା ତା ହାତ ପାପୁଲିରେ ଏକ ତରଳ ପଦାର୍ଥ ରଖିଛି, ଫଳରେ ତାର ହାତ ବାସୁଛି ଏବଂ ଥଣ୍ଡା ମଧ୍ୟ ଲାଗୁଛି। ତେବେ ତା ହାତ ପାପୁଲିରେ ନିମ୍ନସ୍ଥ କେଉଁ ପଦାର୍ଥ ରହିବାର ସମ୍ଭାବନା ଅଛି? କହିଲା ଜଣେ ପିଲା ତା ହାତ ପାପୁଲିରେ ଏକ ତରଳ ପଦାର୍ଥ ରଖିଛି, ଫଳରେ ତା ହାତ ବାସୁଛି ଏବଂ ଥଣ୍ଡା ଲାଗୁଛି। ତେବେ ତା ହାତ ପାପୁଲିରେ ନିମ୍ନସ୍ଥ କେଉଁ ପଦାର୍ଥ ରହିବାର ସମ୍ଭାବନା ଅଛି? ଜଳ, ଏସିଟୋନ୍, ଏସିଟିକ୍ ଅମ୍ଳ, ଲବଣ ଅମ୍ଳ। କେଉଁଟି? ଏସିଟୋନ୍। 11 ନମ୍ବର କ୍ୱେଶ୍ଚିନ୍, ପଦାର୍ଥର ଭୌତିକ ଅବସ୍ଥାର ତାପମାତ୍ରାର ନିମ୍ନ କ୍ରମରେ କେଉଁ କ୍ରମ? ପଦାର୍ଥର ଭୌତିକ ଅବସ୍ଥାର ତାପମାତ୍ରାର ନିମ୍ନ କ୍ରମରେ କେଉଁ କ୍ରମଟି ଠିକ୍ ଅଟେ? କେଉଁ କ୍ରମଟି ଆ ଭିତରୁ ଠିକ୍ ହେବ ନା ପ୍ଲାଜମା, ଗ୍ୟାସ୍, ତରଳ, କଠିନ, ବିଇସି। ପ୍ଲାଜମା, ଗ୍ୟାସ୍, ତରଳ, କଠିନ ଆଉ ବିଇସି। 12 ନମ୍ବର କ୍ୱେଶ୍ଚିନ୍ ଯିବା, ବାଷ୍ପୀଭବନର ବେଗ ବୃଦ୍ଧି ପାଇଁ ନିମ୍ନସ୍ଥ କେଉଁଟି ଆବଶ୍ୟକ? ବାଷ୍ପୀଭବନର ବେଗ ବୃଦ୍ଧି ପାଇଁ ନିମ୍ନସ୍ଥ କେଉଁଟି ଆବଶ୍ୟକ ଅଟେ? ପବନର ବେଗ ହ୍ରାସ ନା ତାପମାତ୍ରା ହ୍ରାସ ନା ପୃଷ୍ଠ କ୍ଷେତ୍ରଫଳ ହ୍ରାସ ନା ଆର୍ଦ୍ରତାର ହ୍ରାସ? କେଉଁଟି ନା ଆର୍ଦ୍ରତାର ହ୍ରାସ ଦରକାର। 13 ନମ୍ବର କ୍ୱେଶ୍ଚିନ୍, ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୁଏ, ତାହାକୁ କ'ଣ ବୋଲି କୁହନ୍ତି? ତାହାକୁ ଆମେ ବାଷ୍ପୀଭବନ ବୋଲି କହିବା। 14 number question, 573 kelvin is equal to କେତେ ଡିଗ୍ରୀ ସେଲସିୟସ୍? ନା 573 ଡିଗ୍ରୀ, 573 କେଲଭିନ୍ କେତେ ଡିଗ୍ରୀ ସେଲସିୟସ୍ ଅଟେ? ନା 573 କେଲଭିନ୍ 200 ଡିଗ୍ରୀ ସେଲସିୟସ୍ ଅଟେ। 15 ନମ୍ବର କ୍ୱେଶ୍ଚିନ୍ ଯିବା, 250 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ସାଧାରଣ ବାୟୁଚାପରେ ଜଳ କେଉଁ ଭୌତିକ ଅବସ୍ଥା? 250 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ସାଧାରଣ ବାୟୁଚାପରେ ଜଳ କେଉଁ ଭୌତିକ ଅବସ୍ଥାରେ ପ୍ରାପ୍ତ ହେବ? ନା ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହେବ। 16 ନମ୍ବର କ୍ୱେଶ୍ଚିନ୍, 0 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ସାଧାରଣ ବାୟୁଚାପରେ ଜଳ କେଉଁ ଭୌତିକ ଅବସ୍ଥା ପ୍ରାପ୍ତ ହେବ? ନା ଜଳ କଠିନ ଅବସ୍ଥା ପ୍ରାପ୍ତ ହେବ। 17 ନମ୍ବର କ୍ୱେଶ୍ଚିନ୍, 50 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ସାଧାରଣ ବାୟୁଚାପରେ ଜଳ କେଉଁ ଭୌତିକ ଅବସ୍ଥା ପ୍ରାପ୍ତ ହେବ? ତାହେଲେ 50 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ସାଧାରଣ ବାୟୁଚାପରେ ଜଳ କେଉଁ ଭୌତିକ ଅବସ୍ଥା ପ୍ରାପ୍ତ ହେବ? ନା ତରଳ ଅବସ୍ଥା ପ୍ରାପ୍ତ ହେବ। 18 ନମ୍ବର କ୍ୱେଶ୍ଚିନ୍, ଖରାଦିନେ ପିଇବା ପାଣି କେଉଁଥିରେ ରଖିବା ଭଲ? ଖରାଦିନେ ପିଇବା ପାଣି ମାଟି ପାତ୍ରରେ ରଖିବା ଭଲ ହୋଇଥାଏ। 19 ନମ୍ବର କ୍ୱେଶ୍ଚିନ୍, କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁ, କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେହି ବସ୍ତୁର କ'ଣ ବୋଲି କହିବା? କ'ଣ ବୋଲି କହିବା ନା ସାନ୍ଦ୍ରତା ବୋଲି କୁହାଯାଏ। ଦେଖ କେଉଁଠି ଅଛି ସାନ୍ଦ୍ରତା ନା ଅପସନ୍ ନମ୍ବର ଡିଟା ହେଉଛି କରେକ୍ଟ ଆନ୍ସର, ସାନ୍ଦ୍ରତା।
20 ନମ୍ବର କୋଶ୍ଚିନ୍, ନିମ୍ନସ୍ଥ କେଉଁ ପଦାର୍ଥରେ ବିସରଣ ହାର ସର୍ବନିମ୍ନ? ନିମ୍ନସ୍ଥ ଏମିତି କେଉଁ ପଦାର୍ଥ ଅଛି ତାର ବିସରଣ ହାରଟା କ'ଣ ସର୍ବନିମ୍ନ ହୋଇଥିବ? କଠିନ, ତରଳ, ଗ୍ୟାସୀୟ ନା ପ୍ଲାଜମା? କେଉଁଟି ଅଟେ? ନା କଠିନ। 21 ନମ୍ବର କୋଶ୍ଚିନ୍, ନିମ୍ନସ୍ଥ କେଉଁ ପଦାର୍ଥରେ ବିସରଣ ହାର ଅଧିକ? ନିମ୍ନସ୍ଥ କେଉଁ ପଦାର୍ଥରେ ବିସରଣର ହାର ଅଧିକ? ଜଳ, ତମ୍ବାଦଣ୍ଡ, ବରଫ, ବାୟୁ। ନିମ୍ନସ୍ଥ କେଉଁ ପଦାର୍ଥରେ ବିସରଣର ହାର ଅଧିକ? ଜଳ, ତମ୍ବାଦଣ୍ଡ, ବରଫ, ବାୟୁ। କେଉଁଥିରେ? ନା ବାୟୁ। 22 ନମ୍ବର କୋଶ୍ଚିନ୍, ନିମ୍ନସ୍ଥ କେଉଁ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଖୁବ୍ କମ୍ ଫାଙ୍କା ସ୍ଥାନ ଅଛି? ନିମ୍ନସ୍ଥ କେଉଁ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଖୁବ୍ କମ୍ ଫାଙ୍କା ସ୍ଥାନ ଅଛି? କେଉଁଥିରେ? ନା ବରଫ। 23 ନମ୍ବର କୋଶ୍ଚିନ୍, ମହୁ, ଜଳ, ଚକ୍, ଚିମିନି ଧୂଆଁକୁ ସାନ୍ଦ୍ରତାର ବର୍ଦ୍ଧିତ କ୍ରମରେ ସଜାଇଲେ କେଉଁ କ୍ରମ ଠିକ୍? ମହୁ, ଜଳ, ଚକ୍, ଚିମିନି ଧୂଆଁକୁ ସାନ୍ଦ୍ରତାର ବର୍ଦ୍ଧିତ କ୍ରମରେ ସଜାଇଲେ କେଉଁ କ୍ରମଟି ଠିକ୍ ହେବ? କେଉଁ କ୍ରମଟି ଠିକ୍ ହେବ? ନା ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଚିମିନି ଧୂଆଁ ପ୍ରଥମେ ଆସିବ, ତାପରେ ଜଳ ଆସିବ, ତାପରେ ମହୁ ଆସିବ, ତାପରେ ଚକ୍ ଆସିବ। 24 ନମ୍ବର କୋଶ୍ଚିନ୍, ଗ୍ୟାସୀୟ ପଦାର୍ଥର ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର କ'ଣ ବୋଲି କୁହାଯାଏ? ଚାପ ବୋଲି କୁହାଯାଏ। 25 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ କେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଅଛି ମାତ୍ର ଆକାର ନାହିଁ? କେଉଁ ନିର୍ଦ୍ଦିଷ୍ଟ ଆୟତନ ଅଛି ମାତ୍ର ଆକାର ନାହିଁ, କେଉଁ ପଦାର୍ଥର? ଜଳର। 26 ନମ୍ବର କୋଶ୍ଚିନ୍, ନିମ୍ନସ୍ଥ ପଦାର୍ଥ ଗୁଡ଼ିକ ମଧ୍ୟରେ କେଉଁଟି ପ୍ରବାହୀ ପଦାର୍ଥ ନୁହେଁ? ନିମ୍ନସ୍ଥ ପଦାର୍ଥ ଗୁଡ଼ିକ ମଧ୍ୟରେ କେଉଁଟି ପ୍ରବାହୀ ପଦାର୍ଥ ନୁହେଁ? ଜଳ, କିରୋସିନି, ଅମ୍ଳଜାନ, ଲୁହାଖଣ୍ଡ। କେଉଁଟି ପ୍ରବାହୀ ପଦାର୍ଥ ନୁହେଁ? କ'ଣ ହେବ ସଠିକ୍ ଆନ୍ସର୍? ଲୁହାଖଣ୍ଡ। 27 ନମ୍ବର କୋଶ୍ଚିନ୍, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକାର ଅନ୍ତଃ ମିଶ୍ରଣକୁ କ'ଣ କହିବା? ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକାର ଅନ୍ତଃ ମିଶ୍ରଣକୁ ଆମେ କ'ଣ ବୋଲି କହିବା? ନା ବିସରଣ ବୋଲି କୁହାଯାଏ। ବୁଝିପାରିଲ? 28 ନମ୍ବର କୋଶ୍ଚିନ୍, ନିମ୍ନସ୍ଥ କେଉଁଟି ଏକ ଉଦ୍ବାୟୀ ପଦାର୍ଥ? ନିମ୍ନସ୍ଥ କେଉଁଟି ଏକ ଉଦ୍ବାୟୀ ପଦାର୍ଥ? ଲୁଣ, ଚିନି, କର୍ପୂର, ଜଳ। କେଉଁଟି? କର୍ପୂର। 29 ନମ୍ବର କୋଶ୍ଚିନ୍ ଯିବା, ବାଲି ଓ ଗନ୍ଧକର୍ପୂର ମିଶ୍ରଣକୁ କେଉଁ ପଦ୍ଧତିରେ ପୃଥକ କରାଯାଇଥାଏ? ବାଲି ଓ ଗନ୍ଧକର୍ପୂର ମିଶ୍ରଣକୁ କେଉଁ ପଦ୍ଧତିରେ ପୃଥକ କରାଯାଇଥାଏ? ଉର୍ଦ୍ଧ୍ୱପାତନ। 30 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ କେଉଁ ପଦାର୍ଥରେ ଆଣବିକ ଆକର୍ଷଣ ବଳ ଅଧିକ? ନିମ୍ନଲିଖିତ କେଉଁ ପଦାର୍ଥରେ ଆଣବିକ ଆକର୍ଷଣ ବଳ ଅଧିକ ଥାଏ? ଦସ୍ତାଖଣ୍ଡ। 31 ନମ୍ବର କୋଶ୍ଚିନ୍ ଯିବା, କେଉଁଟି ଜଳର ସୁଅବଶୋଷକ? କେଉଁଟି ଜଳର ସୁଅବଶୋଷକ? କେଉଁଟି? କଟନ। 32 ନମ୍ବର କୋଶ୍ଚିନ୍ ଯିବା, ତାରାମାନଙ୍କରେ ବିଭିନ୍ନ ପଦାର୍ଥ କେଉଁ ଭୌତିକ ଅବସ୍ଥାରେ ଥାଏ? ତାରାମାନଙ୍କରେ ବିଭିନ୍ନ ପଦାର୍ଥ କେଉଁ ଭୌତିକ ଅବସ୍ଥାରେ ଥାଏ? ପ୍ଲାଜମା। ଡ୍ୟାସ୍ ପଞ୍ଚତନ୍ତ୍ୱର ଅଂଶ ନୁହେଁ। ମାଟି, ଜଳ, ଅଗ୍ନି, ଚନ୍ଦ୍ର। ଡ୍ୟାସ୍ ପଞ୍ଚତନ୍ତ୍ୱର ଅଂଶ ନୁହେଁ। ମାଟି, ଜଳ, ଅଗ୍ନି, ଚନ୍ଦ୍ର। କେଉଁଟି ପଞ୍ଚତନ୍ତ୍ୱର ଅଂଶ ନୁହେଁ? ନା ଚନ୍ଦ୍ର। ବୁଝିପାରିଲ? 34 ନମ୍ବର କୋଶ୍ଚିନ୍ ଯିବା, ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଏକ ପଦାର୍ଥ ନୁହେଁ। ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଏକ ପଦାର୍ଥ ନୁହେଁ। ଗନ୍ଧ। 35 ନମ୍ବର କୋଶ୍ଚିନ୍ ଯିବା, ତାପମାତ୍ରା ବୃଦ୍ଧି ହେଲେ କଣିକାମାନଙ୍କର ଡ୍ୟାସ୍ ବୃଦ୍ଧି ହୁଏ। ତାପମାତ୍ରା ବୃଦ୍ଧି ହେଲେ କଣିକାମାନଙ୍କର ଡ୍ୟାସ୍ ବୃଦ୍ଧି ହୁଏ। ଆକର୍ଷଣ ବୃଦ୍ଧି ହୁଏ। 36 ନମ୍ବର କୋଶ୍ଚିନ୍ ଯିବା, କଣିକା କଣିକା ମଧ୍ୟରେ ଡ୍ୟାସ୍ ଥିବାରୁ ଅନ୍ୟ କଣିକାମାନେ ଅବସ୍ଥାପିତ ହୋଇଯାଆନ୍ତି। କଣିକା କଣିକା ମଧ୍ୟରେ ଡ୍ୟାସ୍ ଥିବାରୁ ଅନ୍ୟ କଣିକାମାନେ ଅବସ୍ଥାପିତ ହୋଇଯାଆନ୍ତି। କ'ଣ ଥିବାରୁ? ଫାଙ୍କା ସ୍ଥାନ। 37 ନମ୍ବର କୋଶ୍ଚିନ୍ ଯିବା, ଡ୍ୟାସ୍ ମଧ୍ୟରେ ଗ୍ୟାସ୍ର ବିସରଣ ଅଧିକ ହେବ। ଡ୍ୟାସ୍ ମଧ୍ୟରେ ଗ୍ୟାସ୍ର ବିସରଣ ଅଧିକ ହେବ। ବାୟୁ। 38 ନମ୍ବର କୋଶ୍ଚିନ୍ ଯିବା, ନିମ୍ନସ୍ଥ ମଧ୍ୟରୁ ଡ୍ୟାସ୍ ଏକ କଠିନ ପଦାର୍ଥ ନୁହେଁ। ନିମ୍ନସ୍ଥ ମଧ୍ୟରୁ ଡ୍ୟାସ୍ ଏକ କଠିନ ପଦାର୍ଥ ନୁହେଁ। କେଉଁଟି? ନା ପାରଦ। ତରଳ ପଦାର୍ଥକୁ ଡ୍ୟାସ୍ କୁହାଯାଏ। ନା ତରଳ ପଦାର୍ଥକୁ ପ୍ରବାହୀ ବୋଲି କୁହାଯାଏ। 40 ନମ୍ବର କୋଶ୍ଚିନ୍ ଯିବା, ସିଏନ୍ଜିର ବିସ୍ତୃତ ନାମ କ'ଣ ଅଟେ ବା ଫୁଲ୍ ଫର୍ମଟା ତାର କ'ଣ ଅଟେ? Compressed natural gas. Option number ସିଟା correct answer. ପଦାର୍ଥର ପ୍ରାବସ୍ଥା ପରିବର୍ତ୍ତନ ପାଇଁ ବ୍ୟବହୃତ ତାପକୁ ଡ୍ୟାସ୍ କୁହାଯାଏ। ପଦାର୍ଥର ପ୍ରାବସ୍ଥା ପରିବର୍ତ୍ତନ ପାଇଁ ବ୍ୟବହୃତ ତାପକୁ ଡ୍ୟାସ୍ କୁହାଯାଏ। ଗୁପ୍ତ ତାପ। 42 ନମ୍ବର କୋଶ୍ଚିନ୍ ଯିବା, ଜଳର ସ୍ଫୁଟନାଙ୍କ ଡ୍ୟାସ୍ କେଲଭିନ୍ ଅଟେ। ଜଳର ସ୍ଫୁଟନାଙ୍କ ଡ୍ୟାସ୍ କେଲଭିନ୍ ଅଟେ। ନା 373 କେଲଭିନ୍ ଅଟେ। 43 ନମ୍ବର କୋଶ୍ଚିନ୍ ଯିବା, ନିମ୍ନସ୍ଥ ମଧ୍ୟରୁ ଡ୍ୟାସ୍ ଏକ ଉର୍ଦ୍ଧ୍ୱପାତୀ ପଦାର୍ଥ। ନିମ୍ନସ୍ଥ ମଧ୍ୟରୁ ଡ୍ୟାସ୍ ଏକ ଉର୍ଦ୍ଧ୍ୱପାତୀ ପଦାର୍ଥ। କର୍ପୂର। 44 ନମ୍ବର କୋଶ୍ଚିନ୍ ଯିବା, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା ଡ୍ୟାସ୍ ଏକ କାରକ ନୁହେଁ। ବାଷ୍ପୀଭବନକୁ ପ୍ରଭାବିତ କରୁଥିବା ଡ୍ୟାସ୍ ଏକ କାରକ ନୁହେଁ। ଚାପ ବୃଦ୍ଧିଟା ଗୋଟେ କାରକ ନୁହେଁ। 45 ନମ୍ବର କୋଶ୍ଚିନ୍, ପଦାର୍ଥର ଡ୍ୟାସ୍ ଅବସ୍ଥା ଅତି ଶକ୍ତିଶାଳୀ ଓ ଉତ୍ତେଜିତ କଣିକାମାନଙ୍କୁ ନେଇ ଗଠିତ। ପଦାର୍ଥର ଡ୍ୟାସ୍ ଅବସ୍ଥା ଅତି ଶକ୍ତିଶାଳୀ ଓ ଉତ୍ତେଜିତ କଣିକାମାନଙ୍କୁ ନେଇ ଗଠିତ ହୋଇଥାଏ। ପ୍ଲାଜମା। 46 ନମ୍ବର, -30 ଡିଗ୍ରୀ ସେଲସିୟସକୁ କେଲଭିନ୍ ସ୍କେଲରେ ପ୍ରକାଶ କଲେ କେତେ ହେବ? -30 ଡିଗ୍ରୀ ସେଲସିୟସକୁ କେଲଭିନ୍ ସ୍କେଲରେ ପ୍ରକାଶ କଲେ କେତେ ହେବ? କେତେ ହେବ ସେଇଟା? 243 କେଲଭିନ୍। 47 ନମ୍ବର କ୍ୱେଶ୍ଚିନ୍, ବାଷ୍ପୀଭବନର ବେଗ କାହା ଉପରେ ନିର୍ଭର କରେ ନାହିଁ? ବାଷ୍ପୀଭବନର ବେଗ କାହା ଉପରେ ନିର୍ଭର କରେ ନାହିଁ? ଚାପ ଉପରେ ନିର୍ଭର କରେ ନାହିଁ। ବୁଝିପାରୁଛି? 48 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ପ୍ରକ୍ରିୟାରେ ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ? କେଉଁ ପ୍ରକ୍ରିୟାରେ ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ? ନା ଉର୍ଦ୍ଧ୍ୱପାତନ ପ୍ରକ୍ରିୟା। 49 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାପର ଏକକ ଅଟେ? Kelvin, pascal, newton, kilogram per metre cube. କେଉଁଟି? ନା ପାସ୍କାଲଟା। ଗ୍ୟାସୀୟ ପଦାର୍ଥର କ'ଣ ଥାଏ? 50 ନମ୍ବର କ୍ୱେଶ୍ଚିନ୍, ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ନଥାଏ। କଠିନ ପଦାର୍ଥର ଠିକ୍ ସେଇଭଳି ଭାବରେ କ'ଣ ଥାଏ? ନା ଯେମିତିକି ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଥାଏ। ତରଳ ପଦାର୍ଥର କ'ଣ ଥାଏ? ତରଳ ପଦାର୍ଥର ଆମେ କହିପାରିବା କି କ'ଣ ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନାହିଁ। ସେ ଯେଉଁ ଆକାର, ମାନେ ଗ୍ଲାସକୁ ଗଲା, ଗିନାକୁ ଗଲା, ସେଇ ଆକାର ସେ ଧାରଣ କରିଦେବ, ତାର ସେମିତି ନିର୍ଦ୍ଦିଷ୍ଟ ଆକାର ନାହିଁ। 53 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସରୁ ଶୁଷ୍କ ବରଫ ପ୍ରସ୍ତୁତ କରାଯାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସରୁ ଶୁଷ୍କ ବରଫ ପ୍ରସ୍ତୁତ କରାଯାଏ? ଉତ୍ତର କ'ଣ? ଅଙ୍ଗାରକାମ୍ଳ ଗ୍ୟାସରୁ। 24 ନମ୍ବର କ୍ୱେଶ୍ଚିନ୍ ଯିବା। ରୋଷେଇ ପାଇଁ ବ୍ୟବହୃତ ପେଟ୍ରୋଲିୟମ ଗ୍ୟାସ୍ କେଉଁ ଅବସ୍ଥାରେ ଥାଏ? ରୋଷେଇ ପାଇଁ ବ୍ୟବହୃତ ପେଟ୍ରୋଲିୟମ ଗ୍ୟାସ୍ କେଉଁ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ ଥାଏ। 55 ନମ୍ବର କ୍ୱେଶ୍ଚିନ୍, ବରଫ ତରଳିବା ବେଳେ ତାହାର କ'ଣ ପରିବର୍ତ୍ତନ ହୁଏ ନାହିଁ? ବରଫ ତରଳିବା ବେଳେ ତାହାର କ'ଣ ପରିବର୍ତ୍ତନ ହୁଏ ନାହିଁ? କ'ଣ ପରିବର୍ତ୍ତନ ହୁଏ ନାହିଁ? ତାପମାତ୍ରା। ବୁଝିହେଉଛି? ଜଳର ଗଳନାଙ୍କ କେତେ? ଜଳର ଗଳନାଙ୍କ କେତେ ଅଟେ? ନା 373 କେଲଭିନ୍ ଅଟେ। ନଖରୁ ପଲିସ ଛଡ଼େଇବା ପାଇଁ କ'ଣ ବ୍ୟବହୃତ? ନଖରୁ ପଲିସ ଛଡ଼େଇବା ପାଇଁ କ'ଣ ବ୍ୟବହୃତ ହୋଇଥାଏ? ଏସିଟୋନ୍ ବ୍ୟବହୃତ ହୋଇଥାଏ। ବରଫର ଗଳନାଙ୍କ କେତେ? ବରଫର ଗଳନାଙ୍କ ହେଉଛି 273.16 କେଲଭିନ୍ ଅଟେ। ସାନ୍ଦ୍ରତାର ଏସ୍ଆଇ ଏକକ କ'ଣ ଅଟେ? 59 ନମ୍ବର କ୍ୱେଶ୍ଚିନ୍, ସାନ୍ଦ୍ରତାର ଏସ୍ଆଇ ଏକକ କ'ଣ ଅଟେ? ନା gram into centimetre minus square. ବାଷ୍ପୀଭବନ ଏକ କି ପ୍ରକାର ପରିଘଟଣା ଅଟେ? ବାଷ୍ପୀଭବନ ଏକ କି ପ୍ରକାର ପରିଘଟଣା ଅଟେ? ବାଷ୍ପୀଭବନ ଏକ ପୃଷ୍ଠଭିତ୍ତିକ ପରିପ୍ରକାର ପରିଘଟଣା ଅଟେ। 61 ନମ୍ବର କ୍ୱେଶ୍ଚିନ୍ ଯିବା। ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ କେଉଁପରି ପଦାର୍ଥ କ୍ଷେତ୍ରରେ ସର୍ବାଧିକ? ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳଟା କେଉଁପରି ପଦାର୍ଥ କ୍ଷେତ୍ରରେ ସର୍ବାଧିକ ହୋଇଥାଏ? କଠିନ। 62 ନମ୍ବର କ୍ୱେଶ୍ଚିନ୍, ତରଳ ପଦାର୍ଥର ବାଷ୍ପୀଭବନ କ'ଣ ସୃଷ୍ଟି କରେ? ତରଳ ପଦାର୍ଥର ବାଷ୍ପୀଭବନଟା କ'ଣ ସୃଷ୍ଟି କରେ? କ'ଣ ସୃଷ୍ଟି କରେ? ନା ଆର୍ଦ୍ରତା ସୃଷ୍ଟି କରେ। 63 ନମ୍ବର କ୍ୱେଶ୍ଚିନ୍ ଯିବା। ରୋଷେଇ ପାଇଁ ବ୍ୟବହୃତ ଗ୍ୟାସ୍ ଯେମିତି LPG, ସେମିତି କାର୍ ପାଇଁ, କାର୍ ଅଟୋ ରିକ୍ସା ପାଇଁ କ'ଣ କରିପାରିବା ଆମେ ଲେଖିପାରିବା? କାର୍ ଅଟୋ ରିକ୍ସା ପାଇଁ କ'ଣ କରିବା? ରୋଷେଇ ପାଇଁ ବ୍ୟବହୃତ LPG, car auto rickshaw ପାଇଁ CNG। 64 number question, ପଦାର୍ଥର ଅବସ୍ଥା ପରିବର୍ତ୍ତନ ବେଳେ ଆବଶ୍ୟକ ତାପକୁ କ'ଣ କୁହାଯାଏ? ପଦାର୍ଥର ଅବସ୍ଥା ପରିବର୍ତ୍ତନ ବେଳେ ଆବଶ୍ୟକୀୟ ତାପ ଯେତିକି ବ୍ୟବହୃତ ହୁଏ, ତାକୁ ଆମେ କେଉଁ ତାପ ବୋଲି କହିବା? ଶୁଷ୍କ ତାପ ବୋଲି କହିବା। 65 ନମ୍ବର କ୍ୱେଶ୍ଚିନ୍, ଅତି କମ୍ ସାନ୍ଦ୍ରତାରେ କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଅତି କମ୍ ସାନ୍ଦ୍ରତାରେ କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଯଦି ଥଣ୍ଡା କଲେ ଏହା କେଉଁ ଭୌତିକ ଅବସ୍ଥା ପ୍ରାପ୍ତ ହେବ? କେଉଁ ଭୌତିକ ଅବସ୍ଥା ପ୍ରାପ୍ତ ହେବ? ନା ବୋଷ ଆଇନଷ୍ଟାଇନ ସଂଘନିତ ଅବସ୍ଥା ପ୍ରାପ୍ତ ହେବ। 66 ନମ୍ବର କ୍ୱେଶ୍ଚିନ୍, ଖରାଦିନେ ଆମେ କେଉଁ ପ୍ରକାର ପୋଷାକ ପିନ୍ଧିବା ଆବଶ୍ୟକ? ଖରାଦିନେ ଆମେ କେଉଁ ପ୍ରକାର ପୋଷାକ ପିନ୍ଧିବା ଆବଶ୍ୟକ ଅଟେ? ନା ଖରାଦିନେ ଆମେ କଟନ ପୋଷାକ ପିନ୍ଧିବା ଆବଶ୍ୟକ ଅଟେ। 67 ନମ୍ବର କ୍ୱେଶ୍ଚିନ୍, ପ୍ରାଚୀନ ଭାରତୀୟ ଦାର୍ଶନିକଙ୍କ ମତରେ ସମସ୍ତ ବସ୍ତୁ କେତୋଟି ମୌଳିକକୁ ନେଇ ଗଠିତ? ପ୍ରାଚୀନ ଭାରତୀୟ ଦାର୍ଶନିକ ମତରେ ସମସ୍ତ ବସ୍ତୁ କେତୋଟି ମୌଳିକକୁ ନେଇ ଗଠିତ ଅଟେ? ପାଞ୍ଚଟି। କେଉଁ ପଦାର୍ଥକୁ ପ୍ରବାହ କୁହାଯାଏ? କେଉଁ ପଦାର୍ଥକୁ ପ୍ରବାହ ବୋଲି କୁହାଯାଏ? ନା ଉଭୟ ତରଳ ଓ ଗ୍ୟାସୀୟ ପଦାର୍ଥକୁ ପ୍ରବାହ ବୋଲି କୁହାଯାଏ। 69 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପୀଡ଼ିତ ଗ୍ୟାସ୍ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ସମ୍ପୀଡ଼ିତ ଗ୍ୟାସ୍ ଅଟେ? କେଉଁଟି ସମ୍ପୀଡ଼ିତ ଗ୍ୟାସ୍ ଅଟେ? ନା LPG। ଚାପ ପ୍ରୟୋଗ ଦ୍ୱାରା କେଉଁ ପଦାର୍ଥ ଅଧିକ ସଂକୁଚିତ? ଚାପ ପ୍ରୟୋଗ ଦ୍ୱାରା କେଉଁ ପଦାର୍ଥ ଅଧିକ ସଂକୁଚିତ ହୁଏ? କେଉଁ ପଦାର୍ଥ? ଗ୍ୟାସୀୟ ପଦାର୍ଥ। 71 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରକ୍ରିୟାରେ ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ? ଉର୍ଦ୍ଧ୍ୱପାତନ। 72 ନମ୍ବର କ୍ୱେଶ୍ଚିନ୍, ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନର ବେଗ କ'ଣ ହୁଏ?
ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନର ବେଗଟା ଆମର କ'ଣ ହେବ ନା ବୃଦ୍ଧି ପାଇବ। କଠିନ କାର୍ବନ ଡାଇଅକ୍ସାଇଡ଼କୁ କ'ଣ କୁହାଯାଏ? କଠିନ କାର୍ବନ ଡାଇଅକ୍ସାଇଡ଼କୁ ଆମେ କ'ଣ ବୋଲି କହିବା? ଶୁଷ୍କ ବରଫ ବୋଲି କୁହାଯାଏ। 74 ନମ୍ବର କ୍ୱେଶ୍ଚିନ୍, ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ସବୁ ଦ୍ରବ୍ୟକୁ ନେଇ ଗଢ଼ା, ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ସବୁ ଦ୍ରବ୍ୟକୁ ନେଇ ଗଢ଼ା, ତାକୁ ବୈଜ୍ଞାନିକମାନେ କେଉଁ ନାମରେ ନାମିତ କରିଛନ୍ତି? କେଉଁ ନାମରେ ନାମିତ କରିଛନ୍ତି ନା ଯାହାକୁ ଆମେ ପଦାର୍ଥ ବୋଲି କହିବା। ଉତ୍ତର କ'ଣ? ପଦାର୍ଥ। ଉତ୍ତର କ'ଣ? ପଦାର୍ଥ। କେଉଁଟି ପଞ୍ଚତନ୍ତ୍ୱର ଅନ୍ତର୍ଗତ ନୁହେଁ? କେଉଁଟି ପଞ୍ଚତନ୍ତ୍ୱର ଅନ୍ତର୍ଗତ ନୁହେଁ? କେଉଁଟି? ପ୍ରାଣୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପଦାର୍ଥ? ଗନ୍ଧ, ଘୃଣା, ପାନୀୟ, ତାପମାତ୍ରା କେଉଁଟି ଏକ ପଦାର୍ଥ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପଦାର୍ଥ ଅଟେ? ଗନ୍ଧ, ଘୃଣା, ପାନୀୟ, ତାପମାତ୍ରା କେଉଁଟି ନା ପାନୀୟ। 77 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପଦାର୍ଥ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପଦାର୍ଥ ନୁହେଁ? ଗରମ। ପୋଟାସିୟମ ପରମାଙ୍ଗାନେଟ୍ର ସଂକେତ କ'ଣ ଅଟେ? 78 ନମ୍ବର କ୍ୱେଶ୍ଚିନ୍, ପୋଟାସିୟମ ପରମାଙ୍ଗାନେଟ୍ର ସଂକେତଟା କ'ଣ ଅଟେ? କ'ଣ ଅଟେ ସଂକେତ? KMnO4। 79 number question, କଠିନ ତାପମାତ୍ରା ବଢ଼ାଇଲେ ଏହାର ଅଣୁଗୁଡ଼ିକର କେଉଁ ଶକ୍ତି ବୃଦ୍ଧି ପାଇବ? କଠିନ ତାପମାତ୍ରା ବଢ଼ାଇଲେ ଏହାର ଅଣୁଗୁଡ଼ିକର କେଉଁ ଶକ୍ତି ବୃଦ୍ଧି ପାଇବ? କେଉଁ ଶକ୍ତି ବୃଦ୍ଧି ପାଇବ? ଗତିଜ ଶକ୍ତି। 40 degree Celsius is equal to dash Kelvin ହେଲେ ଏକ୍ସର ମାନ କେତେ? କେତେ କହିପାରିବା ଆମେ? ଏକ୍ସର ମାନ କେତେ କହିପାରିବା ନା 313 kelvin. 400 kelvin is equal to କେତେ ଡିଗ୍ରୀ ସେଲସିୟସ୍ ନା 400 kelvin is equal to 127 degree Celsius. ଜଳର ସ୍ଫୁଟନାଙ୍କ କେତେ? ଜଳର ସ୍ଫୁଟନାଙ୍କ କେତେ? 373 କେଲଭିନ୍। ସାନ୍ଦ୍ରତାର ଏସ୍ଆଇ ଏକକ କ'ଣ ଅଟେ? ସାନ୍ଦ୍ରତାର ଏସ୍ଆଇ ଏକକ କ'ଣ ଅଟେ? Kilogram per metre cube. କାହାର ଏକକ ପାସ୍କାଲ? ଚାପର ଏକକ ପାସ୍କାଲ। ବୁଝିପାରୁଛି? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା ପ୍ରଥମ ବିଷୟର। ଆଶା କରୁଛି ଆପଣମାନେ ସମସ୍ତ ପ୍ରଶ୍ନ ଉତ୍ତର ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you so much.